କାଳବୈଶାଖୀର ପ୍ରଭାବରେ ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ତେବେ ବାତ୍ୟାର ଚିତ୍ର ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଯାହା ସୂଚନା ରହିଛି, ତେବେ ଡିପ୍ରେସନ୍ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେବ। ତାପରେ ହିଁ ଅନୁମାନ କରିହେବ କି ବାତ୍ୟାର ରୂପ ଏହା ନେବ କି ନେବନି। ତେବେ ଏଥିପାଇଁ ଅଧିକ ଭୟଭୀତ ହେବାର କାରଣ ନାହିଁ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ରଖୁଛନ୍ତି। ତେବେ ପବନର ବେଗ ଯାହା ରହିବ ବର୍ତ୍ତମାନ ସ୍ଥଳଭାଗରେ କେତେ ରହିବ ସେ ନେଇ କୌଣସି ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ଯଦି ସୃଷ୍ଟି ହୁଏ ସେ ସ୍ଥାନରେ ପବନର ବେଗ 80ରୁ 90% ରହିବ ବୋଲି ଘଣ୍ଟାରେ ଯାହା ଅନୁମାନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ବାତ୍ୟା ନେଇ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ମତ ପ୍ରକାଶ କରିଛନ୍ତି। ତେବେ ବାତ୍ୟା ହେବ କି ନାହିଁ ସେ ନେଇ ସନ୍ଦେହାନ ଲାଗି ରହିଛି। ତେବେ ଆଗାମୀ 48 ଘଣ୍ଟା ଭିତରେ ବାତ୍ୟାର ଚିତ୍ର, ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଏଥିପାଇଁ ଜନସାଧାରଣ ଭୟଭୀତ ହେବାର କିଛି କାରଣ ନାହିଁ। ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସମସ୍ତ ପ୍ରସ୍ତୁତି ରାଜ୍ୟ ସରକାର ସମସ୍ତ ଯେଉଁ ଜିଲ୍ଲାରେ ବାତ୍ୟା ହେବାର ଆଶଙ୍କା ରହିଛି ସେଠାରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଆକଳନ କରାଯାଇ ନାହିଁ, ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନାହିଁ, ଯାହା ଆଗାମୀ 48 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ତେବେ ସାଧାରଣତଃ ପ୍ରାକ୍ ମୌସୁମୀ ଏବଂ ମୌସୁମୀ ଋତୁ ପରେ ବାତ୍ୟା ସୃଷ୍ଟି ହୋଇଥାଏ। ତେବେ ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ 6ଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ଲାଗି ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଖୋର୍ଦ୍ଧାରେ 86 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହିତ ଜଗତସିଂହପୁରରେ 55 ମିଲିମିଟର ବର୍ଷା ଏବଂ କେନ୍ଦ୍ରାପଡ଼ାରେ 54 ମିଲିମିଟର, ନୟାଗଡ଼ରେ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। କାଳବୈଶାଖୀର ପ୍ରଭାବରେ ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ତେବେ ବର୍ତ୍ତମାନ ବର୍ଷା ଲାଗି ରହିଛି ବିଭିନ୍ନ ଜିଲ୍ଲାରେ। କାଳବୈଶାଖୀର ପ୍ରଭାବରେ ବର୍ଷା ଅନୁଭୂତ ହେଉଛି। ତେବେ ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯଦି ଦେଖିବା, ଖୋର୍ଦ୍ଧାରେ 86 ମିଲିମିଟର ବର୍ଷା ସର୍ବାଧିକ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ଜଗତସିଂହପୁରରେ ଦେଖିବା 55 ମିଲିମିଟର, କେନ୍ଦ୍ରାପଡ଼ାରେ 54 ମିଲିମିଟର ଏବଂ ନୟାଗଡ଼ରେ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ଜାରି ରହିଛି। ଏହାର ପ୍ରଭାବରେ ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଗତକାଲିଠାରୁ ଏ ବର୍ଷା ଲାଗି ରହିଛି। ତେବେ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ଲାଗି ରହିଛି। ତେବେ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ, ବର୍ତ୍ତମାନ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ବୋଲି ପାଣିପାଗ ବିଭାଗର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି ସେମାନେ ସୂଚନା ଦେଉଛନ୍ତି। ତେବେ ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଇଛନ୍ତି କି ଆଗାମୀ 48 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେବ ଯେ 10ରେ ଉପକୂଳ ଛୁଇଁବ, ଏହା ସମ୍ଭାବନା ରହିଛି। ତେବେ ଆଗାମୀ 48 ଘଣ୍ଟା ଭିତରେ ବାତ୍ୟା ହେବ କି ନାହିଁ ଏନେଇ ଚିତ୍ର ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ବାତ୍ୟାକୁ ନେଇ କୌଣସି ଆକଳନ କରିବା ସ୍ଥିତି ବର୍ତ୍ତମାନ ସଠିକ୍ ଚିତ୍ର ଆସିନି ଯେହେତୁ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ନାରାୟଣ ବେହେରା ଯୋଡ଼ିଛନ୍ତି ପାରାଦୀପରୁ। ଯଦି ନାରାୟଣ ଦେଖିବା, ବର୍ତ୍ତମାନ ବାତ୍ୟାକୁ ନେଇ ଯେଉଁ ଆଶା ଆଶଙ୍କା ଲାଗି ରହିଛି, ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଇନି, ଯଦିଓ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଆଗାମୀ 48 ଘଣ୍ଟା ଭିତରେ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ। ତ ପାରାଦୀପରେ କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦୁର୍ଗା, ଯଦି କହିବା 48 ଘଣ୍ଟା ମଧ୍ୟରେ ଯଦି ଏଇ ବାତ୍ୟାର ଯୋଉ ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ସୂଚନା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ତେବେ ପାରାଦୀପ କଥା ଆମେ ଯଦି ଦେଖିବା, ଖାସ କରିକି ପାରାଦୀପ ଏଭଳି ଏକ ସ୍ଥାନ ଯିଏକି ବାତ୍ୟା ସବୁ ସମୟରେ ସମ୍ମୁଖୀନ ହୋଇଥାଏ ବାତ୍ୟାର। ତେବେ ଏଇ ବାତ୍ୟାକୁ ନେଇ ଆମେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ସେଭଳି କିଛି ସୂଚନା ମିଳେ ବାତ୍ୟାର, ପାରାଦୀପରେ ସେଭଳି କିଛି ଯଦି ବାତ୍ୟା ସମ୍ମୁଖୀନ ହୁଏ, ତେବେ ପାରାଦୀପର ଯୋଉ ପ୍ରଶାସନ ତରଫରୁ ସମସ୍ତଙ୍କ ବାତ୍ୟା ହେବାର ପୂର୍ବରୁ ବର୍ତ୍ତମାନ ଠାରୁ କେମିତି ସାଧାରଣ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇ ରହିଛି, କିଭଳି ସାଧାରଣତଃ ମାନଙ୍କର ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଏଭଳି କିଭଳି ଆଣି ରଖାଯିବ, ଏ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଯାହା ଆମେ ପ୍ରଶାସନ ଯୋଉ ପାରାଦୀପ ରହିଛନ୍ତି ପୌର ପ୍ରଶାସନ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ ମଧ୍ୟ ଏବେଠାରୁ ଆମକୁ ସୂଚନା ଦଉଥିଲେ। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳି ଭାବରେ କି ଆମେ ଯଦି କହିବା, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାଙ୍କୁ ସେଗୁଡ଼ିକୁ କିଭଳି ଭାବରେ ଖୋଲା ରଖାଯିବ ତାହା ନେଇକି ମଧ୍ୟ ବର୍ତ୍ତମାନ ସେ ବିଷୟ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ନିଶ୍ଚିତ ରୂପେ ସେଭଳି ଯଦି ସୂଚନା ଆସେ, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ସୂଚନା ଆସିଲେ ସମ୍ପୂର୍ଣ୍ଣ ରୂପେ ପାରାଦୀପର ପ୍ରଶାସନ ରହିଛନ୍ତି, ପାରାଦୀପ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବା ସମସ୍ତ ଏବେ ବି ସମସ୍ତେ କିଭଳି ଭାବରେ ଆସନ୍ତା କାଲି ଠାରୁ ଆଜି ସନ୍ଧ୍ୟା ସୁଦ୍ଧାରୁ କିଭଳି ଭାବରେ ଯୋଉ ଡାକବାଜି ଯନ୍ତ୍ର ଦ୍ୱାରା କିଭଳି ସୂଚନା ଦିଆଯିବ ଏ ନେଇକି ମଧ୍ୟ ପାରାଦୀପ ପୌର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏମିତିକି ଯେହେତୁ ଶନିବାର, ଆସନ୍ତାକାଲି ଶନିବାର, ପରଦିନ ରବିବାର ଛୁଟି ହୋଇଯିବ, ତେଣୁ ତା ପୂର୍ବରୁ କିଭଳି ଭାବରେ ସମସ୍ତେ ଜାଗା ଛାଡି କେମିତି ନ ଯିବେ ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ସମ୍ପୂର୍ଣ୍ଣ ରୂପେ ଆମେ ଯଦି ଦେଖିବା ପାରାଦୀପର ସେଭଳି କିଛି ସିଚୁଏସନ 10 ତାରିଖରେ ଯୋଉ ହବାର ଅଛି, ଯୋଉ ଚିତ୍ର ସ୍ପଷ୍ଟ ହେଲେ, ତେଣୁ ତା ପୂର୍ବରୁ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସଜାଗ ହୋଇ ରହିଛନ୍ତି। ନିଶ୍ଚିତ ରୂପେ କହିବା ଦୁର୍ଗା, ପାରାଦୀପ ଏଭଳି ଏକ ସ୍ଥାନ ଯାହାକି ପ୍ରତି ସମୟରେ ଏଇଭଳି ଯୋଉ ବାତ୍ୟାର ସମ୍ମୁଖୀନ ହୋଇଥାଏ।
ନାରାୟଣ, ଆମେ ଯଦି ଦେଖିବା ଯେ ଉପକୂଳବର୍ତ୍ତୀ ଜିଲ୍ଲା, ତା ଭିତରେ ପାରାଦୀପ ମଧ୍ୟ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ। ତେବେ ଏଠାରେ ବଡ଼ ସମସ୍ୟା ହୋଇଥାଏ ଇଭାକୁଏସନ୍ କରିବା। ତେବେ ପ୍ରଶାସନକୁ ଏଇ ଯେଉଁ ଇଭାକୁଏସନ୍ ନେଇକି ପ୍ରଶାସନ ତରଫରୁ ବର୍ତ୍ତମାନ କେତେ ତତ୍ପରତା ପ୍ରକାଶ କରାଯାଉଛି? ଆଉ ଗୋଟେ କଥା ହେଉଛି ଯେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଆପଣ ଦେଖିଥିବେ ଏସ୍ଆରସି ଗତ ବୁଧବାର ଦିନ ଏନେଇ ଚିଠି ମଧ୍ୟ କରିଛନ୍ତି। ଏହାପରେ ପ୍ରଶାସନର ତତ୍ପରତା କେତେ ଦୂର ପ୍ରକାଶ ପାଇଛି ଆଉ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ଆଶ୍ରୟସ୍ଥଳୀ ଗୁଡ଼ିକ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ନିଶ୍ଚିତ ରୂପେ ଦେଖିବା ଯେହେତୁ ପାରାଦୀପ ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ, ତ ନିଶ୍ଚିତ ରୂପେ ବାତ୍ୟା ଆଶ୍ରୟସ୍ଥଳୀ ଯେତିକି ରହିଛି, ବାତ୍ୟା ଆଶ୍ରୟ ସହିତ ସ୍କୁଲ କଲେଜ କିଭଳି ଭାବରେ ସମ୍ପୂର୍ଣ୍ଣ ସେମାନଙ୍କ ପାଇଁ ଖୋଲା ରହିବ ବା କିଭଳି ପରିଷ୍କାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଖୋଲା ରହିବା ସହିତ ଯେଭଳି ଉଚ୍ଚ ସ୍ଥାନକୁ କିଭଳି ଭାବରେ ଲୋକମାନେ ଆସିପାରିବେ ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମିତିକି ଯଦି ସେଭଳି କିଛି ସିଚୁଏସନ ହୁଏ, ଏନଡିଆରଏଫ ଟିମ୍ ହଉ କିମ୍ବା ଅଗ୍ନିଶମ ବିଭାଗ ହଉ, କିଭଳି ସେମାନେ ଆସି ରହିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ଯେହେତୁ ଏଠି ସମୁଦ୍ର କୂଳ ଅଞ୍ଚଳ, ଏଠାରେ ନୋଳିଆ ବା ସମ୍ପ୍ରଦାୟର ମତ୍ସ୍ୟଜୀବୀ ମାନେ ସମସ୍ତେ ମାଛ ଧରିବା ପାଇଁ ସେମାନଙ୍କୁ ମଧ୍ୟ ଏବେଠାରୁ ବାରଣ କରିଦିଆଯାଇଛି, ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ତ ନିଶ୍ଚିତ ରୂପେ ଆମେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ପାରାଦୀପ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୂଚନା ମଧ୍ୟ ଦିଆ ଆରମ୍ଭ ହେଇଯାଇଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା 10 ତାରିଖ ସୁଦ୍ଧା ଏମାନଙ୍କର ଯୋଉ ସମ୍ପୂର୍ଣ୍ଣ ରୂପେ ଚିତ୍ର ସ୍ପଷ୍ଟ ହେଲା ପରେ ନିଶ୍ଚିତ ରୂପେ ଏ ଜିଲ୍ଲା ପ୍ରଶାସନ ଯୋଉ ଆରମ୍ଭ କରିଛି, ଯୋଉ କାର୍ଯ୍ୟ ଆରମ୍ଭ କରିଛି, ନିଶ୍ଚିତ ରୂପେ ତାହାକୁ ଆହୁରି ତତ୍ପରତା ସହିତ ସମ୍ପୂର୍ଣ୍ଣ ରୂପେ କାମ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଆମେ ଯଦି କହିବା ପାରାଦୀପ ହେଉ ବା ଏରସମା ହଉ, ଏଭଳି ଜଗତସିଂହପୁର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛନ୍ତି। ତ ନିଶ୍ଚିତ ରୂପେ ଆମେ ଦେଖିବା ଏଇ ଯୋଉ ଆସନ୍ତା 10 ତାରିଖ ସୁଦ୍ଧା ଯୋଉ ଅଛି, ଯୋଉ ଆସନ୍ତା 48 ଘଣ୍ଟା ମଧ୍ୟରେ ଯୋଉ ଚିତ୍ର ସ୍ପଷ୍ଟ ବୋଲି ଶୁଣାଯାଇଛି, ଏହା ନେଇକି ସମସ୍ତଙ୍କର ନଜର ମଧ୍ୟ ଏବେ ବି ରହିଛି।
ତେବେ ନାରାୟଣ, ଆମେ କହିପାରିବା ବର୍ତ୍ତମାନ ପ୍ରଶାସନ ତତ୍ପର ରହିଛି।
ଦୁର୍ଗା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଅଧିକ ଆଲୋଚନା ପାଇଁ ମୋ ସହିତ କୋଣାର୍କରୁ ଯୋଡ଼େଇଛନ୍ତି ସହଯୋଗୀ ବିଶ୍ୱରଞ୍ଜନ। ତେବେ ବିଶ୍ୱରଞ୍ଜନ, ଯଦି ବର୍ତ୍ତମାନ ସ୍ଥିତି ଦେଖିବା, ଆଗାମୀ 48 ଘଣ୍ଟା ଭିତରେ ହିଁ ସ୍ପଷ୍ଟ ହେଇଯିବ ଯେ ବାତ୍ୟା ହେବ କି ନାହିଁ। ତେବେ ଏନେଇ ବର୍ତ୍ତମାନ ଆଶଙ୍କା ମଧ୍ୟ ଲାଗି ରହିଛି ଲୋକଙ୍କ ଭିତରେ। ତେବେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି କୋଣାର୍କରେ? ମାନେ ଲୋକମାନଙ୍କ ମଧ୍ୟରେ କିଛି ଭୟର ବାତାବରଣ ଦେଖିବାକୁ ମିଳୁଛି କି? କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯାହା କୁହାଯାଉଛି, ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଯାହା କହୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭୟଭୀତ ହେବାର ସମ୍ଭାବନା ନାହିଁ।
ଦେଖନ୍ତୁ, ଆମେ କହିବା ଯେ ଉପକୂଳ ଓଡ଼ିଶାର ଲୋକେ ବାତ୍ୟା ନାଁ ଶୁଣିଲେ ସବୁବେଳେ ଆତଙ୍କିତ ଥାଆନ୍ତି, କିନ୍ତୁ ଆମେ ଏଠି କହିବା ଯେ ଆତଙ୍କିତ ହବାର ନାହିଁ। ପ୍ରଶାସନ ବା ପାଣିପାଗ ବିଭାଗର ନିର୍ଦ୍ଦେଶକୁ ଅପେକ୍ଷା କରିବା। ତେଣୁ ଆମେ ନିଶ୍ଚିତ ରୂପରେ କହିବା ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଯୋଉ କୋଷ୍ଟାଲ ଏରିଆରେ, ଲୋ ଲାଇନ ଏରିଆରେ ଯୋଉ ବ୍ଲକ ପ୍ରଶାସନ ଅଧିକାରୀ ମାନଙ୍କୁ ଆଲର୍ଟ କରାହେଇଛି, ତ ସେ ଏରିଆରେ କିଭଳି ଭାବରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ଯଦି କହିବା ବାତ୍ୟାର ଯେହେତୁ ଆକଳନ ସ୍ପଷ୍ଟ ହେଇପାରୁନି, ତ ସେଥିପାଇଁ।
ହେଲା। ହଁ ସାର୍। ଦେଖନ୍ତୁ, ଆମର ଯେଉଁ ପୂର୍ବରୁ
କାହିଁ ଗୋଟେ ଗୋଟେ ହଉଛ? ବୁଲେଟିନ୍ ଚାଲିଛି ସେଇଟା, ଗୋଟେ ମିନିଟ୍।
ହଁ, ଚାଲ।
ଆଉ କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ସୂଚନା ଦିଆଯାଇଥିଲା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଥିଲା, ଆଜି ସମ୍ଭାବନା ଥିଲା, ଆଜି ସକାଳ ସମୟରେ ଲଘୁଚାପ କ୍ଷେତ୍ର ଯେଉଁଟାକି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହିଛି ତା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ତା ଛଡ଼ା ବର୍ତ୍ତମାନ ଯେଉଁ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ଯେଉଁଟାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆମର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ତା ସହିତ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟରେ ଇଏ ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ। ଯେତେବେଳେ ଆମର ସୁଦ୍ଧା ଯେହେତୁ ପରବର୍ତ୍ତୀ ଯେଉଁ ତଥ୍ୟ ଆସିବ, ପ୍ରତି 3 ଘଣ୍ଟାରେ ଥରେ ଆମେ ତଥ୍ୟ ମିଳେ, ତାକୁ ବିଶ୍ଳେଷଣ ପରେ ଜଣାପଡ଼େ କ'ଣ ସ୍ଥିତି ରହିଛି। ସକାଳ 5:30ର ଯେଉଁ ତଥ୍ୟ ଥିଲା ତା ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ଯେଉଁ ତଥ୍ୟ ଆସିବ ତାପରେ ତାକୁ ବିଶ୍ଳେଷଣ ପରେ ଜଣାପଡ଼ିବ ତାର ପରବର୍ତ୍ତୀ ତୀବ୍ରତା ଏବଂ କେତେ କୁଆଡ଼କୁ ମୁହାଁଇବ ଏବଂ କେଉଁ ଉପକୂଳ ଆଡ଼କୁ ଗତି କରିବ। ବର୍ତ୍ତମାନ ସୁଦ୍ଧା ତାର ପରବର୍ତ୍ତୀ ତୀବ୍ରତା ବିଷୟରେ କୌଣସି ସୂଚନା ଜାରି କରାଯାଇନି କି ଆକଳନ ଜାରି କରାଯାଇନି ଏବଂ ତାହା କେଉଁ ଉପକୂଳ ଆଡ଼କୁ ମୁହାଁଇବ ତାହା ମଧ୍ୟ ଆକଳନ ଜାରି କରାଯାଇନି।
ସାର୍, ଯେଉଁ କାଳବୈଶାଖୀ ଥିଲା, 6ଟା ଜିଲ୍ଲାକୁ ଆଲର୍ଟ କ'ଣ କରାଯାଇଥିଲା, ସ୍ଥିତି କ'ଣ?
ଦେଖନ୍ତୁ, ଆଜି ବର୍ତ୍ତମାନ ଯେଉଁ ସକାଳ ସମୟରେ ଆମର ରାତି 3ଟାରୁ ପାଖାପାଖି କାଳବୈଶାଖୀ ଆମର ଯେଉଁଟାକି ଅନୁଗୁଳ ହେଲା, ନୟାଗଡ଼, ତାପରେ ଆପଣ ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲାରେ କାଳବୈଶାଖୀ ଲାଗି ରହିଛି। ତା ପ୍ରଭାବରେ ଆମର ଗତକାଲି ବି ଅନେକ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଅନୁଭୂତ ହୋଇଥିଲା। ଯେ ବର୍ଷା ପରିମାଣ ଦେଖିବା ଯେଉଁ ଆମର ରହୁଛି।
ତେବେ ବିଶ୍ୱରଞ୍ଜନ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି କି ବର୍ତ୍ତମାନ ବାତ୍ୟା ନେଇକି କିଛି ସ୍ଥିରତା ଆସିନି, ଚିତ୍ର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି, ଯାହାଫଳରେ ଭୟଭୀତ ହେବାର ସମ୍ଭାବନା ନାହିଁ। ତେବେ ଆପଣ ସେ ସ୍ଥାନରେ ପ୍ରଶାସନର ତତ୍ପରତା କେମିତି ଦେଖୁଛନ୍ତି? ପ୍ରଶାସନ ତରଫରୁ ଇଭାକୁଏସନ୍ କେଉଁଭଳି ଭାବରେ କରାଯିବ, ଏନେଇ କ'ଣ ସବୁ ପ୍ରସ୍ତୁତି ରହିଛି?
ବିଗତ ଦିନ ଗୁଡ଼ିକରେ ଯାହା ଦେଖିଛୁ, ବାତ୍ୟା ଆସିଲେ ପ୍ରଶାସନ ଆଲର୍ଟ ହେଇଯାଏ ଏବଂ ଲୋ ଲାଇନ ଏରିଆରେ ଯୋଉ ଲୋକମାନେ ଥାଆନ୍ତି ସେମାନଙ୍କୁ ଇଭାକୁଏସନ କରାଯାଏ ନିକଟ।
ତେବେ ଆମ ସହିତ ପ୍ରସଞ୍ଜିତ ମୋ ସହଯୋଗୀ ଯୋଡ଼େଇଛନ୍ତି। ତେବେ ପ୍ରସଞ୍ଜିତ, ଯଦି ଦେଖିବା ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେହେତୁ ବାତ୍ୟା ନେଇକି ଚିତ୍ର ସ୍ପଷ୍ଟ ହେଇନି ଯଦିଓ, ତଥାପି ପ୍ରଶାସନର ତତ୍ପରତା କେମିତି ରହିଛି ବାତ୍ୟାକୁ ନେଇ?
ବାଲେଶ୍ୱରର କଥା ଯଦି ଆମେ କହିବା, ଆପଣ ଜାଣିଥିବେ ପୂର୍ବରୁ ଯୋଉଭଳି ଭାବେ ଯୋଉ ବାତ୍ୟା ବି ଆସିଛି ବାଲେଶ୍ୱରରେ ନିଶ୍ଚିତ ଭାବେ ପ୍ରଭାବ ପଡୁଛି। ତ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁସାରେ ସ୍ପଷ୍ଟ ହୋଇନି ଚିତ୍ର, କିନ୍ତୁ ଯାହା ଜଣାପଡୁଛି କି 10 ତାରିଖ ଦିନ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲା ହଉଛି ଗୋଟିଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଠି ଆପଣ ଜାଣିଥିବେ ଚାନ୍ଦିପୁର ରହିଛି, ବଳରାମ ଗାଡି ରହିଛି ଏବଂ ଆଖପାଖ ଅଞ୍ଚଳର ଦେଖିବେ ଯଦି ପାଖାପାଖି ଅନେକ ସ୍ଥାନ ତଳିଆ ଅଞ୍ଚଳ ରହିଛି। ତ ଯଦି ବାତ୍ୟା ଆସେ ତ ଆକୁ ନେଇକି ନିଶ୍ଚିତ ଭାବରେ ତଳିଆ ଅଞ୍ଚଳର ଅନେକ ଲୋକ ପ୍ରଭାବିତ ହେବେ। କିନ୍ତୁ ତା ପୂର୍ବରୁ ବଡ କଥା ହଉଛି, ଆମେ ଯଦି ଦେଖିବା ଜିଲ୍ଲା ପ୍ରଶାସନର ଗତକାଲି ମଧ୍ୟ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ଆମେ କହିପାରିବା ଜିଲ୍ଲାପାଳଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସାମିଲ ରହିଥିଲେ। ଆଜିକା କଥା ଯଦି ଆମେ କହିବା, ଆଜିକା କଥା ଯଦି ଆମେ ଦେଖିବା, ଏନେଇକି ଆମେ ଆଲୋଚନା ମଧ୍ୟ କରିଥିଲୁ। ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି, ଓଡ୍ରାଫ ଟିମ୍ ହଉ, ଏନଡିଆରଏଫ ହଉ ଏବଂ ଅଗ୍ନିଶମ ବିଭାଗର 12ଟି ବ୍ଲକରେ ସମସ୍ତ ପ୍ରଶାସନିକ ଅଧିକାରୀ ଯଦି ଦେଖିବେ ପୁରା ପୂର୍ବ।